ବେଲୁନ ନବ ବେଲୁନ, ଆସରେ ପିଲେ, ଧାଇଁ ଆସ। ବେଲୁନ ନବ ବେଲୁନ, ନାଲିଆ ନେଳି ଭଳି କି ଭଳି ବେଲୁନ। ମାଡ଼ି ଆସ, ମାଡ଼ି ଆସ, ମୋଏ ମୋଏ। ବେଲୁନ ନବ ବେଲୁନ, ନାଲିଆ ନେଳି ଭଳି କି ଭଳି ବେଲୁନ, ରଙ୍ଗ ବେରଙ୍ଗୀ ଖେଳନା ବି ଅଛି। ଧାଇଁ ଆସରେ ପିଲେ, ଧାଇଁ ଆସ, ମୋଏ ମୋଏ।
ମଉସା, ରୁହ, ମୁଁ ବେଲୁନ ନେବି।
ତମ ନାଁ କଣ? ମୋଏ ମୋଏ।
ନା ନା, ମୋ ନାଁ ମୋଏ ମୋଏ ନୁହେଁ, ମୁଁ ହଉଛି ଚିକୁ।
ଆଚ୍ଛା, ନିଅ, ଏଇଟା ଖାଇଦିଅ। ମୋଏ ମୋଏ।
ଆଜି କେତେଟା ଶିକାର ମିଳିଲା କିରେ? ୟମତା ଗୋଡ଼ ଗୋଡ଼ ଚେନ୍ତା ପାଣ୍ଡ।
ଜମାରୁ ଗୋଟାଏ ଭାଇ, ମୋଏ ମୋଏ।
ହେଇଗଲେ, 8ଟା ପିଲା ହେଇଗଲେ। ହଁ, ଆଉ 2ଟା ହେଇଗଲେ କଲିକତା ଚାଲାଣ ହେଇଯିବେ। ୟମତା ଗୋଡ଼ ଗୋଡ଼ ଛେମତା ପାଣ୍ଡ।
ତାପରେ ଆମେ ଧରିବା ଲକ୍ଷ ଲକ୍ଷ ଟଙ୍କା। ମୋଏ ମୋଏ।
ଇଏ ଓଡ଼ିଶାରେ ମାତିଛନ୍ତି ଛୁଆ ଧରା। ବିଭିନ୍ନ ଉପାୟରେ ଚାଲିଛି ଛୋଟ ପିଲାଙ୍କ ଅପହରଣ। ଓହୋ, କଣ କରିବ ଏ କଳିଯୁଗ ରାକ୍ଷସ ମାନଙ୍କୁ? ଓହୋ।
ବାପରେ, ମୋ ଛୁଆଙ୍କୁ ଆଉ ଦାଣ୍ଡକୁ ଛାଡ଼ିବିନି ନା। ଯୋଉ ସୁନ୍ଦରିଆ ହେଇଛନ୍ତି, ସେ ଖାଲି ନେଇଯିବ।
ଆରେ, ଏ ବୁଲଡୋଜରକୁ ଧର ରେ, ନହେଲେ ମୋ ଉପରେ ଗଡିଗଲେ ମୁଁ କଇଁତ ଚଟଣି ହେଇଯିବି। ଆରେ ଆରେ, ଧର ଧର।
ଆରେ ଚଗଲା, ତୁ ମତେ ପଡୁ ପଡୁ କାନ୍ଥ ହେଇ ଅଟକେଇ ଦେଲୁ। ନେ, ଚେନାଚୁର ଦିଟା ଖାଇଦେ।
ନାଇଁ ନାଇଁ, ମୋର ସେ ବାୟୁ ସୃଷ୍ଟିକାରୀ ଖାଦ୍ୟ ଖାଇବାର ନାହିଁ।
ତୁ ମତେ ଅଜାଙ୍କ ଭଳିଆ ଗ୍ୟାସ ସିଲିଣ୍ଡର ବନେଇବୁ ନା କଣ?
କିଏ କିରେ, ମତେ ଗୁଡ ମର୍ଣ୍ଣିଂ ବଦଳରେ ଦୁର୍ଗନ୍ଧରେ ସ୍ୱାଗତ କଲା?
ସାର୍, ବେଲୁନ ଚେନାଚୁର ଖାଇକି ପଡ଼ିଛି।
ହ୍ୟାଲୋ ମା ବେଲୁନ ରାଣୀ, ସେ ଚନାଚୁର ପ୍ୟାକେଟକୁ ବ୍ୟାଗରେ ରଖିଦେ, ମଧ୍ୟାହ୍ନ ଭୋଜନ ବେଳେ ଭାତରେ ନଗେଇକି ଖାଇବୁ, ବୁଝିଲ?
ନାଇଁ, ମୁଁ ଏଇନେ ଖାଇମି, ହେଲା।
ହଉ, ତୁ ଯାହା କରୁଛୁ କର। ଆରେ ପିଲାମାନେ, ଗୋଟେ କଥା ଶୁଣ। ବର୍ତ୍ତମାନ ଓଡ଼ିଶାରେ ଛୁଆ ଧରା ମାନେ ପିଲା ଚୋର ମାତିଛନ୍ତି। ତେଣୁ ତମେମାନେ ଏକୁଟିଆ କୌଣସି ନିଛାଟିଆ ଜାଗାକୁ ଯିବନି, ବୁଝିଲ ତ?
ହେଇଠି ଗାୟକ ମହାଶୟ, ଆଜି ଖବର କାଗଜରେ ବାହାରିଛି ଆମ ରାଇଜରେ ଛୁଆ ଧରା ବ୍ୟାପିଛନ୍ତି। ଆଉ ତମର ସେ ଦୁର୍ଦଣ୍ଡିଆ ଚଗଲାକୁ ସଜାଗରେ ରଖ, ବୁଝିଲ? ଆଉ ମୁଁ ପା ମୋ ଛୁଆକୁ ଘରେ ତାଲା ପକେଇ ରଖିଛି। ହଁ।
ଇଏ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ନାତା ଚଗଲେଶ୍ୱର ଛୁଆ ଧରାଙ୍କୁ କରିବ ହରବର। ଇଏ।
ଓହୋ, କାଲି ରାତିରେ ପାଲା କରି ଯାଇଥିଲେ ତ କଣ୍ଡୁ ମରିନି, ମାନେ ଚରିତ୍ରରୁ ବାହାରି ପାରିନାହାନ୍ତି। ଆ କି କଥା ଏଗୁଡାକ! ଛି।
ହେଇ, ଅନ୍ଧାର ହବା ଆଗରୁ ମୁଁ ଯାଉଛି ରେ। ଆଉ ମେତେ ଯଦି ଛୁଆ ଧରା ନେଇଯିବେ, ନାଇଁ ରେ ବାପ, ମୋର ଆଉ ଏଇ ମଣ୍ଡପକୁ ଆସିବାର ନାହିଁ।
ଏଇ, ତମେ କଣ ଛୁଆ? ଆ ତମର ପା ଜୀବନ ଆଉଚି ଯାଉଛି ଯାଉଛି ଆଉଚି। ଆଉ ତମ ଆଖି ଆଉ କିଡନୀକୁ ମିଶେଇକି ବିକିଲେ ପା 7-8 ଟଙ୍କାରୁ କେହି ବେଶୀ ଦେବେନି, ବୁଝିଲ? ଆଉ ତମକୁ ଛୁଆ ଧରା ବାଲା ନେଇ କଣ କରିବେ ବା?
ହେଇ ବାନା ଗଞ୍ଜେଇଆ, ବେଶୀ କଥା ଗପୁନି ହେଲା, ନିଜ କଥା ନିଜେ ସମ୍ଭାଳେ। ମୁଁ ଯାଉଛି। ୟାପ ଫୁଲକୁ ଘରେ ଏକୁଟିଆ ଛାଡି ଦେଇଥିଲି, କିଏ ନେଇ ନୂଆ ଯିବଣି ରେ।
ଇଏ ଜୀବ ଥିଲେ ଲୋଭ, ଆସିକି ମଲା ଅବସ୍ଥା ହେଲାଣି, ତଥାପି ସଂସାର ଜାଲେ ପଡ଼ି ଭମରା ହେଉଅଛି ଘାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
ଇଏ ତେରେ କେଟେ ଥେଇ।
ଆରେ, ଏଣ୍ଡୁଅ କଣ ଏତେବେଳେ ଯାଏ ବଲ ଗୋଟେଇବାକୁ ଯାଇଛି?
ଏଣ୍ଡୁଅ ପ୍ରକୃତି କିଏ କହିବ, ନଟି ବୁଦା ଦେଖି ପେଟେଇ ପଡିଥିବ।
ଆରେ, ସାର୍ କହୁଥିଲେ କୁଆଡେ ଛୁଆ ଧରା ପରା ବ୍ୟାପିଛନ୍ତି, ଆଉ ଏଣ୍ଡୁଅକୁ ଛୁଆ ଧରା ନେଇଯାଇନାହାନ୍ତି ତ?
ଓ, ଏସବୁ କଣ କିଓ?
ବାବୁ ଆଜ୍ଞା, ଇଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି, ଲଣ୍ଠଣ, ଜରି ବୋତଲ, ଆଉ କଣ? ଏମୋ ଏମୋ ଏ।
କି ମୋଏ ମୋଏ ମ?
ଇଏ ବାବୁ, କଥା କଣ କି, ଏଟା ମୁଁ କହିସାରିଲା ପରେ ମନକୁ ମନ ବାହାରି ପଡେ, ଏମୋ ଏମୋ ଏ।
ଆରେ, ଆମ ଗାଁରୁ ଜରି ବୋତଲ ଗୋଟେଇ ପକେଟରେ ଟଙ୍କା ପୁରେଇବୁ, ଆମେ କଣ ବକୁଆ ନା କଣ? 100 ଟଙ୍କା ବାହାର କର।
ହଁ, ନିଅ ନିଅ, ମୋଏ ମୋଏ।
ଆରେ ଆରେ, ମୁଁ ଯଦି ଜରି ବୋତଲ ବସ୍ତାଏ ଲେଖା ଗୋଟେଇବି, ତାହେଲେ ମୋ ଗଞ୍ଜେଇ ଖର୍ଚ୍ଚଟା ଉଠି ଯାଆନ୍ତା। ହଁ, ଆରେ ଏ ଛୁଆମାନେ ମୋଠୁ ଆଗ ଚଲାରେ। ଆଉ ଜରି ବୋତଲ ଗୋଟେଇ ନେବେ ତ ଆଉ। ଏ ଆରେ ପିଲେ, ଜରି ବୋତଲ ଖୋଜୁଛ କିରେ?
ନାଇଁ, ଏଣ୍ଡୁଅକୁ ଖୋଜୁଛୁ।
ହଇରେ, ଚିକେନ ଭୋଜି ନ କରି ଏଣ୍ଡୁଅ ଝୋଳ ଖାଇବ କିରେ?
ଆମେ ମୁଣ୍ଡ ହଲା ଏଣ୍ଡୁଅ ଖୋଜୁନୁ, ଆମ ସାଙ୍ଗ ଏଣ୍ଡୁଅକୁ ଖୋଜୁଛୁ। ତାକୁ ବୋଧେ ଛୁଆ ଧରା ନେଇଗଲା।
ସେ ଜରି ଗୋଟାଳିଟା ଆଉ ବସ୍ତାରେ ପୁରେଇ ଏଣ୍ଡୁଅଟାକୁ ନେଇଗଲା ନା କଣ ମ?
ସେ ଜରି ଗୋଟାଳି କୁଆଡେ ଗଲା?
ବିଲ ମାଳ ରାସ୍ତାରେ ଟଲିଟାଏ ଟାଣି ଟାଣି ଯାଉଥିଲା। ହଁ।
ବାନା ଭାଇ, ତୁମେ ଗାଁ ବାଲାଙ୍କୁ ଧରିକି ଆସ, ଆମେ ପିଲାମାନେ ତାର ପିଛା କରୁଛୁ।
ଆଜି ଗୋଟାଏ ଶିକାର ଆଣିଛୁ ତ? ୟନ୍ତା ଗୋଡ଼ ଗୋଡ଼ ଚନ୍ତା ପାଣ୍ଡ।
ହଁ ଭାଇ, 10ଟା ପୁରିଗଲା। ମୋଏ ମୋଏ।
ଆରେ ବାନା ଭାଇଟା ଗଞ୍ଜଡ଼ ଲୋକ, ଗାଁ ଲୋକଙ୍କୁ କହିଥିବ କି ନ କହିଥିବ। ତୁମେ ମାନେ ଏଇଠି ଥାଅ, ମୁଁ ଗାଁ ବାଲାଙ୍କୁ ଡାକି ଆଣୁଛି।
କାଲି ଆମେ ଇଏ ଛୁଆ ଗୁଡ଼ାଙ୍କୁ ନିଶା ଦେଇ ଆଳୁ ବୋଝେଇ ଟ୍ରକରେ କଲିକତା ଚାଲାଣ କରିଦବା। ୟନ୍ତା ଗୋଡ଼ ଗୋଡ଼ ଚେନ୍ତା ପାଣ୍ଡ।
अग्रतः चतुर्वेद पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि। अग्रतः चतुर्वेद पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि।
ନାଇଁ ରେ, ପିଲାମାନେ କଲିକତା ନୁହଁ, ତମେ ଦି ଜଣ ଜେଲକୁ ଯିବ।
ଆରେ ଏ ଚିତ୍ରାଳୟ ଡ୍ରେସ୍ ପିନ୍ଧିଥିବା ଏ ଜୋକରଟା କିଏ କିରେ? ଏନ୍ତା ଗୋଡ଼ ଗୋଡ଼ ଚେନ୍ତା ପାଣ୍ଡ।
ତୋ ବାପାର ବାପାରେ।
ବୋଲ ଏନ୍ତା ଗୋଡ଼ ଗୋଡ଼ ଚେନ୍ତା ପାଣ୍ଡ।
ଏଗୁଡ଼ାକୁ ବାନ୍ଧିକି ପୋଲିସରେ ଦେଇଦିଅ। ଏଇ ଦଉଡ଼ିଟା ନିଅ, ବାନ୍ଧି ପକାଅ। ଏ ବାନ୍ଧି ସାରିଲଣି ତ ଆଉ।
ଇଏ ଆରେ ରୁହ ମ, ଏ ଏଣ୍ଡୁଅଟାକୁ ଆଗ ପାଣି ମାରି ଉଠ ରେ। ଦା ଗୁଡୁ ଗୁଡୁ ଦା।
ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ, ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।